ଆତଙ୍କବାଦୀଙ୍କ ମୁକାବିଲା ପାଇଁ ମକ୍ ଡ୍ରିଲ୍। ରାଜଧାନୀର ରସୁଲଗଡ଼ଠାରେ ଥିବା ଏକ ସପିଂ ମଲ୍ରେ ଏହି ମକ୍ ଡ୍ରିଲ୍ କରିଛି ପୋଲିସ। ମଲ୍ ଭିତରକୁ ପଶି ଆସିଥିବା ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ କିପରି ମୁକାବିଲା କରାଯିବ, ଅଘଟଣକୁ କିପରି ରୋକାଯାଇପାରିବ, ତାର ଡେମୋ କରିଥିଲେ ପୋଲିସ କର୍ମଚାରୀ। ଆଉ ପୋଲିସର ଏହି କାମ ସମ୍ପର୍କରେ ହଠାତ୍ କିଛି ବୁଝିପାରିନଥିବା ଲୋକେ ରୁଣ୍ଡ ହୋଇ ବେଶ୍ ଉତ୍କଣ୍ଠାର ସହ ଦେଖିଥିଲେ।
ସମୟ ସକାଳ 8ଟା। ରାଜଧାନୀର ରସୁଲଗଡ଼ ଛକରେ ଲୋକଙ୍କ ଭିଡ଼। ଏକ ବଡ଼ ସପିଂ ମଲ୍ରେ ପଶିଛନ୍ତି ଆତଙ୍କବାଦୀ। ମଲ୍ ଚାରିପାଖରେ ନାକାବନ୍ଦୀ। ଆତଙ୍କବାଦୀଙ୍କୁ ଧରିବା ପାଇଁ ଘେରିଛି କମିଶନରେଟ୍ ପୋଲିସ। ପୁରା ପ୍ରସ୍ତୁତି ଲଗାଇଛି ସବୁ ବଳ। Armed police, bomb squad, dog squad, anti terrorist squad, civil defence, counter terrorist squad, ODRAF, NDRF, fire service, commissionerate police ସହ ମେଡିକାଲ ଟିମ୍ ବି ଥିଲେ। ମଲ୍ ଭିତରେ ପ୍ରାୟ ଏକ ଘଣ୍ଟାର ଅପରେସନ। ଆଉ ଅପରେସନରେ ମଲ୍ ଭିତରୁ ଧରାପଡ଼ିଲା ଆତଙ୍କବାଦୀ। କିନ୍ତୁ ସେ ସତ ଆତଙ୍କବାଦୀ ନୁହେଁ। ପୋଲିସ ଅପରେସନରେ ଥିଲା ସବୁ ସାମ୍ନା କରିବାର ପ୍ରସ୍ତୁତି ପରୀକ୍ଷା। ପୋଲିସର ମକ୍ ଡ୍ରିଲ୍। ଏଥିପାଇଁ ମଲ୍ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯାଇଥିଲା ଆଉ ସେମାନଙ୍କୁ ସହଯୋଗ କରିଥିଲେ ପୋଲିସ କର୍ମଚାରୀ। ତେବେ ଏଭଳି ମକ୍ ଡ୍ରିଲ୍ କେବଳ ଗୋଟିଏ ମଲ୍ରେ ନୁହେଁ, ରାଜଧାନୀର ସବୁ ମଲ୍ରେ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ନାଇଁ, ଆମର ଯେଉଁ ଫୋର୍ସ ଅଛନ୍ତି ସେମାନେ ସବୁବେଳେ ପ୍ରଶିକ୍ଷଣ କରିବା ଦରକାର, ପ୍ରସ୍ତୁତ ହେବା ଦରକାର ଏବଂ ସମ୍ଭାବ୍ୟ ଜାଗାମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ସେଠିକାର ପରିସ୍ଥିତି ଏ ବିଷୟରେ ନିଜକୁ ଫ୍ୟାମିଲିଆରାଇଜ୍ କରିବା ଦରକାର। ସେଇଟା ଆମେ ସବୁ ମାସରେ କରିବୁ, ବିଭିନ୍ନ ଜାଗାରେ କରିବୁ।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଉତ୍ପନ୍ନ ସ୍ଥିତି ଯୋଗୁଁ ଆତଙ୍କବାଦୀଙ୍କ ହିଂସା ଆଶଙ୍କା ସହ ଜଳପଥରେ ପାକିସ୍ତାନୀ କମାଣ୍ଡୋଙ୍କ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଜନସମାଗମ ଦୃଷ୍ଟିରୁ ସପିଂ ମଲ୍ ଗୁଡ଼ିକ ଏଭଳି ଆକ୍ରମଣର ଟାର୍ଗେଟ ହେବା ଆଶଙ୍କା ଥିବାରୁ ଏଠାରେ ହିଁ ମୁକାବିଲା ଲାଗି ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।